ଆମର ବାଲେଶ୍ୱର ଟିମ୍ର ମନ୍ମୟ ଭାଇ ଆମ ଟିମ୍ ମୁଖ୍ୟ ଅତିଥି, ତେଣୁକରି ସମସ୍ତ ଟିମ୍ ମେମ୍ବରଙ୍କୁ ଅନୁରୋଧ, ଭିତରକୁ ଆସନ୍ତୁ।
ବା ବା ବା, ଉଚ୍ଚ କୋଟିର ଚିନ୍ତାଧାରା।
14 ଓଭର ଶେଷ ବଲ୍।
କ୍ରିକେଟ ମ୍ୟାଚ୍ ଚାଲିଛି, ଆମ ଟିମ୍ ଭର୍ସେସ୍।
ଏଇଠି ଏକ ଅତିରିକ୍ତ ରନ୍। ଏଇଠି ୱିକେଟ ହେଇ ଫେରି ଆସିଛନ୍ତି ସୌମ୍ୟ, ଯିଏକି ପ୍ରଥମ ବଲରେ ୱିକେଟ ହେଇ ଫେରିଛନ୍ତି କ୍ୟାଭିଲିୟନକୁ। ୱିକେଟ ଉପରେ ୱିକେଟ ସଂଗ୍ରାମ ନେଇ ଚାଲିଛନ୍ତି, ଝଟକା ଉପରେ ଝଟକା ସଂଗ୍ରାମ ଦେଇ ଚାଲିଛନ୍ତି।
ଖେଳ ଚାଲିଛି ବର୍ତ୍ତମାନ ଆପଣଙ୍କୁ
ଏଠି କମେଣ୍ଟ୍ରି କେହି କରିବନି।
ଚାରି ଓଭର ଚାଲିଛି, ଲାଷ୍ଟ ବଲ୍ ଅଛି, ଚାରି ଓଭର ଆହୁରି। ଲାଷ୍ଟ ବଲ୍ ଅଛି, ଲାଷ୍ଟ ବଲ୍ ଅଛି, ଚାରି ଓଭର ଚାଲିଛି।
କେତେ ରନ୍ ହେଲା?
ସଂଗ୍ରାମ ଦାସ ଚିତେଶ୍ୱର ପୂଜାରା ଷ୍ଟାଇଲରେ। ଏଇଠି ଗୋଟିଏ ସିଙ୍ଗଲ।
ଆପଣମାନେ ଦେଖିପାରୁଥିବେ, ଏଠି କ୍ରିକେଟ ମ୍ୟାଚ୍ ଚାଲିଛି ମନ୍ମୟ ଦେ ଆଉ ହେଉଛି ମିଷ୍ଟର ଦେବା ଟିମ୍ ମଧ୍ୟରେ। ବର୍ତ୍ତମାନ ମିଷ୍ଟର ଦେବାଙ୍କ ଟିମ୍ ବ୍ୟାଟିଂ କରୁଛି। ଏଇଠି ମୁଁ ଅଛି ଭାଗବତ।
ମତେ କହିଲ କଣ ରେକର୍ଡ ପ୍ରୋବ୍ଲେମ? ଆଜି ଗୀତ ବଜଉନ, ଯୋଉ ଶଳା ଗୁଡା କହୁଛ, ଯୋଉ ଶଳା ଗୁଡା କହୁଛ, ଆସ ଏଇଠି।
ଏଠି ଦେଖ ବିକି ଭାଇ କେମିତି ଗରମ ହେଇଯାଇଛନ୍ତି।
ଏଇଠି ୱିକେଟ।
4 ଓଭର 32, 24ଟା ବଲ୍ 32 ମିନିଟ୍, 18 ବଲ୍ 12 ବର୍ଷ।
ନମସ୍କାର ବନ୍ଧୁ, ଲାଗୁଛି ଆମେ ଜିତି ଯାଇପାରୁ। ମୋ ପାଠ ପଢି ଯାଇଥିଲା, ଏବେ ଶିଖିଗଲାଣି।
ଭାଇ।
କିନ୍ତୁ
8 ବଲରେ 7 ରନ୍।
ମ୍ୟୁଜିକ ଟିକେ ଦେଲାନି।
7ଟି ବଲରେ 7 ରନ୍।
7ଟି ବଲରେ 7 ରନ୍, କି ବଢିଆ ମ୍ୟାଚ୍।
ଭାଇ, ତମର କଣ ନେଟ୍ ଫେଟ୍ ନାହିଁ? ନୂଆ ଗୀତ କେତେ ବାହାରିଲାଣି?
ଅବଶ୍ୟ ଏଟା ତ ଧାଇଁବେ ଡେଲି।
ରାଣ ପକଉଛି। ଆମେ ଯୋଉ ଭଳିଆ ହେଲେଣି, ଯଦି ହାରିଗଲେ କାଦୁଅ ଫାଦୁଅ ନେଇକି ପଳେଇବେ।
ସେମାନେ ଦେଇବେ। କିଛି ଅସୁବିଧା ନାହିଁ, ଆମେ ଟିକେ ମୁହଁଟା ଏପଟକୁ ଦବା।
ଆମେ ବୋ ବୁଲେଇ ପଳେଇବା।
ଭାଇ, ଗୋଟେ ଆଲିଙ୍ଗନ କଲା ବେଳେ ତମେ କେମିତି ବନ୍ଦ କରିଦେଲ? ହୃଦୟ ବିବେକ ମନେ ପଡ଼ିଲା।
ଆରେ।
ନୂଆ ଦିଅ ନା।
ଚେଷ୍ଟା ନାଡୁ, ଚେଷ୍ଟା ନାଡୁ।
ହାରିଗଲା
7 ବଲରେ 3 ରନ୍।
ଜିତି ନାହାନ୍ତି, ଜିତି ନାହାନ୍ତି। 7 ବଲ 3 ରନ୍।
ଭାବି ସରି।
7 ବଲରେ 3 ରନ୍ ବୋଧେ। ରେଡି ରଖିଥା।
ଇଏ ଆମ ଶେଷ ହସ ନୁହେଁ ତ?
ତମ ଏଇ ଯୋଉ ସଂଗ୍ରାହୀ ଘର।
ଫେଟି ପଳେଇଛି କାହାର।
ଆଉ
ଏଇଠି ଅଛି, ଏଇଠି ଅଛି।
ତୁ ଆଗକୁ ଉଠ, ଆଗକୁ।
ହାରୁଥିବା ମ୍ୟାଚକୁ ଆମେ ଆଜି ଜିତିବାକୁ ଯାଉଛୁ, ସେ ଯୋଉ ଖୁସି।
ଏଇଠି ଅନ୍ତିମ ରୋମାଞ୍ଚକର ଓଭର। 6 ବଲରେ 3 ରନ୍।
ଭାଇ, ଆଶା ଦିଲ କହୁଛି।
ଗୋଟେ ଓଭରରେ 3 ରନ୍।
ଦିଲ କହୁଛି ଜିତିବା।
ଅଜୁ ଭାଇ, ଏ ଭାଇ, 108 ନଡ଼ିଆ କହିଛ।
ଏ ବୁଦ୍ଧିଆ ବୁଦ୍ଧିଆ, ଅମ ଦୌଡ଼ି ଯା ତୁ।
ନଡ଼ିଆ କଥା ମନେ ଅଛି ତ?
108 ନଡ଼ିଆ କହିଛନ୍ତି ଭାଇ, ସେଇଥିପାଇଁ ଜିତିଲେ, ମୁଁ କହିଛି।
ଯିବା। ଆରେ ତାଡ଼ି।
ମୁଇଁ ବାଡ଼େଇବି, କିଏ ବାଡ଼େଇବେ? ନଡ଼ିଆ ଫଡ଼ିଆ ସଇଲା ପରେ ଜିତିଲେ ଆଉ। ନାନୀ, 108 ନଡ଼ିଆ ଗଲା।
ତମେ ଥିଲ ବୋଲି। ଆରେ, ମୁଁ ୟାକୁ ସକାଳୁ ଉଠେଇ ଜାଣିଛୁ।
ଆଦି ଭାଇ, ପୋଷ୍ଟରଟା ଆଜି ଟିକେ ଆୟା ପଟୁ କମ ରେଟରେ କର।
ଆଉ ଟିକେ ଅଧିକ ଦବାକୁ ଚେଷ୍ଟା କର।
ଫଟୋ ଏଡିଟିଂ କରିଦବ ଫ୍ରିରେ, ପ୍ଲିଜ।
ତୁମେ ଆଉ ଟିକେ କମ କରିବାକୁ ଚେଷ୍ଟା କର,
ଆଉ ଟିକେ ଅଧିକ ନା କମ?
ଏଇଟା କଣ 11ଟା ନା 13?
14+।
14+ ଟା ନା ବା?
ଦେଖିବା, ଗୋଟେ ବଲ ଖାଲି।
କିନ୍ତୁ
ଏଇଠି ନୋ ବଲ୍।
ଭାଇ, ହିରୋ ଏବେ ମୋ ପାଳି ଯଦି ପଡ଼ିଗଲା, ହାରିବାଟା ସୁନିଶ୍ଚିତ। ଏ ଭାଇ, 3 ରନ୍ ଜମା ବି ଛାଡ଼ିବେନି। ଆଉ ଜଣେ ଅଛି ନା, ମା ତାରିଣୀ ଲୋ, ମା ମଙ୍ଗଳା ଲୋ, ଜଣେ କି ଲୋ।
ଲାଇନ କ୍ରସ୍ ଏଉଠୁ ଦେଖାଉଛି।
ଆଇଫୋନ ମୁଁ ଦେଇ ଦେଇଛି ହେଲା।
ତମେ ନାଚ, ମୁଁ ଆଉ କଣ ନାଚିବି?
ନା ନା ଭାଇ, ତମେ ନ ଆଇଲେ ମଜା ନାହିଁ। ମାଡ଼ଗୋଳ ଲାଗୁ ହୁଏ। ଏହାପରେ ରୁଦ୍ରା ଗୋଟେ ତମିଲନାଡୁ ଗୋଟେ ମିଷ୍ଟର ଦେବା ଆଉ ମିଷ୍ଟର ମନ୍ମୟ ଦେବ ଭିତରେ ହେଲା କଳହ, ଫାଇଦା ଉଠେଇଲେ ମିଷ୍ଟର ବିକିର ୟୁଟ୍ୟୁବ ଚ୍ୟାନେଲ। ମୁଁ ବସି ମୋର ଜାନି ବେଳକୁ। ବସ ଭାଇ ବସ। ତୁମେ କଣ କେୟାର ଫେୟାର ଅଛ ବୋଧେ?
ରାମବାବୁ ଉପରେ ଭରସା ରଖ, ରାମବାବୁ ଉପରେ ଭରସା ରଖ ଭାଇ। ଅମ୍ପେୟାର ଅଛି, ଅମ୍ପେୟାର ଦବ ପଳେଇ।
ହାରିବ ଇଏ। ଆସ ଆସ।
ଆରେ ଭାଇ, ଦୂରେଇକି ନାଚୁନ, ଏଠି ପଳେଇ ଆସୁଛ କୁଆଡେ?
ଆରେ ଦେଖନ୍ତୁ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଆମର ଟିମ୍ର ଲିଡର ଏଇ ଆଉ କେତେ ଆମ ନାନୀ, ଆମ ନିଜର ନାନୀ। ହଁ, ସିଏ ନଥାନ୍ତେ ବୋଧେ ଟିମ୍ ହେଇନଥାନ୍ତା।
100 ଟଙ୍କାରେ ହେଇଗଲା, ପଳେଇ।
100 ନଡ଼ିଆ ପିଟି ଦିଅ।
Bros. DJ.
ମନେ କରିବି। ତାପରେ
ଗର୍ବ ଥିଲେ ବି ଗର୍ବ ନାହିଁ ଏଙ୍କର।
ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଆଜିର ଖେଳଟି ବହୁତ ସଂଘର୍ଷପୂର୍ଣ୍ଣ ରହିଥିଲା। ହାର ଜିତ ଆମର କଥା ନାହିଁ ଆଜ୍ଞା। ଯଦି ଆଜି ଆମେ ହାରିବା, କାଲି ପୁଣି ଖେଳିବା। ଆସନ୍ତୁ, ଏବେ ଦୁଇ ଦଳର କ୍ୟାପ୍ଟେନ ମୋ ପାଖରେ ପହଞ୍ଚି ଯାଇଛନ୍ତି, ଦୁଇ ଜଣଙ୍କର ନାୟକ ଏବଂ ଶୀର୍ଷକ କହିଲେ ଚଳେ। ସବୁ ଦଳର କ୍ୟାପ୍ଟେନ ଏବଂ ଟିମ୍ ମେମ୍ବର ପ୍ଲିଜ ଏ ଭିତରକୁ ପଳେଇ ଆସିବେ।
ଏଠି ଆମେ କିଛି ମୁଖ୍ୟ ଅତିଥିର ବ୍ୟବସ୍ଥା ରଖିବୁ। ଆମର ବାଲେଶ୍ୱର ଟିମ୍ର ମନ୍ମୟ ଭାଇ ଆଉ ତାଙ୍କ ଟିମ୍ ହିଁ ମୁଖ୍ୟ ଅତିଥି, ତ ତେଣୁକରି ସମସ୍ତ ଟିମ୍ ମେମ୍ବରକୁ ଅନୁରୋଧ, ଭିତରକୁ ଆସନ୍ତୁ।
ବା ବା ବା, ଉଚ୍ଚ କୋଟିର ଚିନ୍ତାଧାରା।
ମୁଁ କିଛି କହିପାରୁନି, ତମେ କିଛି କୁହନି।
ସଂଗ୍ରାମ ବାବୁ।
ସଂଗ୍ରାମ ବାବୁ, ଜଲ୍ଦି ଆସନ୍ତୁ, ଟ୍ରଫି ଟାଇମ୍। ଉଭୟ ଦଳର ଖେଳ ତ ବହୁତ ମନୋଲୋଭା ହେଇଥିଲା, ଆକର୍ଷଣୀୟ ହେଇଥିଲା, ସୂର୍ଯ୍ୟମୁଖୀ ପରି ସୁନ୍ଦର ହୋଇଥିଲା। କିନ୍ତୁ ଖେଳରେ ଗୋଟିଏ ଜିତ୍ ଥାଏ, ହାର ଥାଏ, ତ ତେଣୁକରି ହାର ଜିତ ଖେଳ ଲାଗିଥିବ। ତେଣୁକରି ଆମେ ଖୁସି ହେଲୁ ଯେ ଆମ ମନ ବାଲେଶ୍ୱର ପିଲା ଆସିଲେ, ଆମ ସହିତ ଖେଳିଲେ, ଖୁସି ଲାଗିଲା। ତ ଏବେ ଟ୍ରଫି ପ୍ରଦାନ କରିବେ ଏବଂ ଆଙ୍କରିଂ କରିବେ ଅମ୍ବିକି।
ନମସ୍କାର। ଏବେ ଆମର ପ୍ରଥମ, ଶୁଣନ୍ତୁ, ସରି ସରି, ମିଷ୍ଟେକ୍ ହେଇଗଲା। ଏବେ ଆମେ ପ୍ରଥମେ ମ୍ୟାନ୍ ଅଫ the match ଘୋଷଣା କରିବା। କିଏ ହେଉଛନ୍ତି ମ୍ୟାନ୍ ଅଫ the match? ଆପଣଙ୍କ ପାଖରେ ଥିବ ଚଏସ୍, କିନ୍ତୁ ମୁଁ ଦେବି ଆଜି ଆପଣଙ୍କ ଭଏସ। କୁହନ୍ତୁ, କିଏ ହେଇଥିବ ମ୍ୟାନ୍ ଅଫ the match?
ଆମେ ଚିଠି କରିକି ନାଇଁ, ସରି, ଯେ ଟ୍ରଫି ଆଣିଛନ୍ତି ମ୍ୟାନ୍ ଅଫ the match ଯେ କେହି ନା ତାଙ୍କୁ ଆମେ ଫେରେଇ ଦେବା। ଆକ୍ଚୁଆଲି ସେଇଟା ବଡ଼ କଥା କିଛି ନାହିଁ। ତ ମ୍ୟାନ୍ ଅଫ the match ଯିଏକି ଆମ ଟିମ୍ର ବ୍ୟାଟିଂ କଲେ ଏତେ ବଢିଆ, ସେ ସେପଟ ଟିମ୍ରେ ବି ଜଗା ଜଗଦୀଶ ଆଉ ବହୁତ ଭାଇ ଭଲ ବ୍ୟାଟିଂ କରିଥିଲେ, ବୋଲିଂ କରିଥିଲେ। ତ ସଂଗ୍ରାମ ଭାଇଙ୍କର ଇଚ୍ଛା ଅଛି ମନୋଜ ଭାଇ ଆଉ ତାଙ୍କ ଟିମ୍କୁ ମ୍ୟାନ୍ ଅଫ the match ସଂଗ୍ରହ କରିବା ପାଇଁ। ତ ସମସ୍ତ ଟିମ୍ ମେମ୍ବରକୁ ଅନୁରୋଧ, ଟ୍ରଫିଟି ଧରନ୍ତୁ। ସଂଗ୍ରାମ ଦାସ, ସଂଗ୍ରାମ ଦାସ, ସଂଗ୍ରାମ ବାବୁ। ଫଟୋ ଫଟୋ। ହରିବୋଲ ହୁଳହୁଳି ଦିଅ ତ ଏଇ ସୁନ୍ଦର ମୁହୂର୍ତ୍ତରେ ଫଟୋ ତ ଉଠିଲା। ଏବେ କ୍ରିକେଟରେ ହାର ଜିତ ଅଛି, ତ ରନର୍ସ ଅପ୍, ରନର୍ସ ଅପ୍।
ଦେଖନ୍ତୁ, ଖେଳରେ କଣ କେମିତି ହେଇଛି ଆଜି ଆମେ ପଚାରି ବୁଝିବା ଦୁଇ ଦଳର କ୍ୟାପ୍ଟେନ। ପ୍ରଥମେ ମୁଁ ଯିବି ବାଲେଶ୍ୱର କଟକ, କାରଣ କମ କିଲୋମିଟର ମୋଠୁ।
ସବୁ କଥା ତ କହିସାରିଲେଣି, ଖେଳରେ ହାର ଜିତ ଥାଏ। ଅବଶ୍ୟ ହାରିଲୁ, ମନଟା ଦୁଃଖ ଅଛି। ସମସ୍ତେ ନିହାତି କହୁଛନ୍ତି ଯେ ଦୁଃଖ ନୁହେଁ, କରନି, ଯାହା ହବ ଭଲ ହବ, ଇଏ ସିଏ ଫେଳି ଖେଳିଆ। ଦୁଃଖ ଅଛି, ଗଲାବେଳେ କାର ଯୋଉ ଶୋଧଣା ପକେଇବି ମୋ ଟିମକୁ, ସେ ତ ଅଲଗା ପ୍ରକାର ଟିମ୍, ସେଟା ଗୋଟେ ଶୋଧଣା ହବ। ବାକି ଭଲ ଲାଗିଲା। ଡିସେମ୍ବର ମାସରେ ଆଉ ଥରେ ମ୍ୟାଚ୍ ହବ ବୋଲି ପ୍ରତିଶ୍ରୁତି ଦଉଛି। ଆରଥର ହାରିବୁନି, ଦେବା ଭାଇଙ୍କର ପଟଟା ଫଟେଇକି ଯିବୁ, ଏତିକି ଆଶା ଏବଂ ପ୍ରତିଶ୍ରୁତି ଏ ମନ୍ମୟ ଆପଣଙ୍କ ଗ୍ରାମ କ୍ୟାମ୍ପାସ ଭଦ୍ରକ ଗ୍ରାମବାସୀମାନଙ୍କୁ ଦେଇକି ଯାଉଛି। ଧନ୍ୟବାଦ।
ଉଚ୍ଚ କୋଟିର ଚିନ୍ତାଧାରା ଥିଲେ ମନ୍ମୟ ବାବୁଙ୍କର। କଥାରେ ଅଛି, ଯେତେ ବଡ ବୃକ୍ଷ ହେଲେ ବି ଫଳନ୍ତି ବୃକ୍ଷ ସବୁବେଳେ ନଇଁ। ଦେବା ଭାଇ କିନ୍ତୁ ଅନେଇଛନ୍ତି, ତେଣୁ ତାଙ୍କ ପାଖକୁ ଆଜି ଟିକେ ପଚାରି ବୁଝିବା କଣ ରହିଛି ତାଙ୍କର ଚିତ୍ତାକର୍ଷୀ।
ଦେଖନ୍ତୁ, ଆମର କ୍ରିକେଟର ଗୋଟେ ବ୍ରିଟିଶ ପ୍ଲାନ୍ ରହିଥିଲା, ଆମେ ବି ହାରିବା ଉପରେ ଡିପେଣ୍ଡ କରିଥାନ୍ତୁ। ସେ ଯେହେତୁ ମୋର ଗୋଟେ ପିଇସି ପୁଅ, ଏଣ୍ଡିଂରେ ସେ କ୍ରିକେଟକୁ ଏମିତି ଭାବରେ ଚକମା ଦେଇ ଖେଳିଲା, ବଲଟି ଗଗନ କଲା। ସେଟା ତ ବଡ କଥା ନୁହେଁ, କିନ୍ତୁ କାଲି ରାତି 3ଟା ପର୍ଯ୍ୟନ୍ତ ମୁଁ ଶୋଇନି ବ୍ରିଟିଶ ପ୍ଲାନ୍ କରି କରିକି, କାହିଁକି ନା ଖେଳରେ 15-17 ହଜାର ଖର୍ଚ୍ଚ ହେଇଗଲାଣି। ତ ତା ତରଫରୁ ଯଦି ମନ ଭାଇ 5,000 ଦେଇଦେବେ, ସେଟା ଖୁସି ଲାଗିବ। ଦେଇ ସାରିଲେଣି ମଧ୍ୟ। ବହୁତ ବଡ କଥା, ବଡ କଥା। ହରିବୋଲ ହୁଳହୁଳି ଦିଅ। ତ ବହୁତ ବହୁତ ଧନ୍ୟବାଦ। ମୁଁ କି ଆଉ କ୍ୟାପ୍ଟେନ ପାଇଁ କିଛି ନୁହେଁ, ସବୁ ଦାୟିତ୍ୱ ବହନ କରୁଥିଲେ ସଂଗ୍ରାମ ଭାଇ, ତାଙ୍କ ସହିତ ଟିମ୍ ମେମ୍ବର ବି ସବୁ ବଢିଆ ସେ ଆଇଡିଆ ନେଇ କରୁଥିଲେ, ମତେ ଖୁସି ଲାଗିଲା। ତ ଏମିତି ମ୍ୟାଚ୍ ଆଗକୁ ବଢୁ, ସମ୍ପର୍କ ଲାଗିଥାଉ। ଆଉ ଗୋଟେ କଥା, ଆମର ଗୁଆଦିଆ ବନ୍ଧୁ ମଧ୍ୟ ହେଇଯାଉଛି, କିଛି ଅସୁବିଧା ନାହିଁ। ତ ଏବେ
ରନର୍ସ ଅପ୍ ଘୋଷଣା କରିବା।
ଘୋଷଣା ଆଉ କଣ କରିବ?
ରନର୍ସ ଅପ୍ ଟ୍ରଫି ଦିଆଯିବ। ଆସନ୍ତୁ, ସେ କାର୍ଯ୍ୟକ୍ରମ ମୋ ଶୁଭ ହାତରେ ମୁଁ କରିବି। ଆରେ ଭାଇ, ଏଡିଟରକୁ କିଛି ଦିଅ ସୁଯୋଗ, ସେ କରୁ।
ହାରିବା ଲାଗି ରହିବ। ଚମତ୍କାର ଚମତ୍କାର ବିଡ଼ମ୍ବନା ପ୍ରଭୁଙ୍କର।
ଟ୍ରଫିଟା ଆଗେ ରଖିଦେ, ମନ୍ତ୍ରେଇକି ରଖିଦେ ଟ୍ରଫିଟା।
ବହୁତ ଭଲ ପ୍ରୟାସ ମିଷ୍ଟର ଦେବା କମେଡି ଦ୍ୱାରା, ବହୁତ ଭଲ ଖେଳିଲେ ମିଷ୍ଟର ଦେବା। ବହୁତ ବଡ ବଡ ଛଅ ମାରିବେ ବୋଲି ଆଶା ଥିଲା, ମାରିଥିଲେ ମଧ୍ୟ, କିନ୍ତୁ କ୍ୟାଚ୍ ଆଉଟ୍ ହେଇଗଲେ। ସେଟା କିନ୍ତୁ ମାରି ସାରିଲା ପରେ ଭାବିଥିଲେ ଛଅ ବୋଲି।
ବଲଟି ରସଗୋଲା ଭଳିଆ ଥିଲା।
ନାଇଁ, ମାରିଲା ପରେ ଆମେ ସିଓର ହେଇଗଲେ ଛଅ, ତାପରେ ପୁରା ଏମିତି ଠିଆ ହେଇଗଲ, ତାପରେ ଦେଖିଲୁ କ୍ୟାଚ୍ ଆଉଟ୍। ତା ବିଷୟରେ ଏତେ ଖରାପ ଲାଗିଲା ମତେ, ସିଏ ଆଉଟ୍ ହେଲା ପରେ ମତେ ଲାଗିଲା ଯେ ଆମେ ଜିତି ଯାଇଛେ।
ଦେଖିଲା ଆଉଟ୍।
ବଢିଆ ଏଇ ରିଆକ୍ସନ ପାଇଁ ମିଷ୍ଟର ଦେବା କମେଡି ବହୁତ ଜଣ ଆଗରେ ଅଛି ବହୁତ।
ଗଲା ଭାଇ, କଟିଗଲା, ଜାଣୁ।
ହ୍ୟାଲୋ, ତ ବିଳମ୍ବ ନ କରି ଆଜିର ୱିନର ଟ୍ରଫି ଯୋଉ ଦଳ ଆସିଛନ୍ତି ସୁଦୂର ଭଦ୍ରକରୁ, ତ ତାଙ୍କୁ ଆମେ ଟ୍ରଫି ପ୍ରଦାନ କରିବା ମନୋନୟନ ଟିମ୍ ତରଫରୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣେଇବା।
ଏମିତି ସମ୍ପର୍କ ଲାଗିଥାଉ, ସରିଗଲା ପରେ ସବୁ କିଛି।
ସରିଗଲା ରଜ, ଏଇଥର ଲଗେଇ ଦଉନି ତ।
ଏବେ ଲଗାଅ, ବିଦାୟ ଦିଅ ଏବେ ସଜନୀ।
ବିଦାୟ ଦିଅ ଏବେ ସଜନୀ।
ବିଦାୟ ଦିଅ ଏବେ ସଜନୀ। ଇଏ କରିବା ପଳେଇବା ଆଉ।
ପେଟ ଫେଟ।